ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁଭଳି ଭାବେ ଆମେ ଲଗାତାର କହୁଛୁ ଯେ ଆସନ୍ତାକାଲି ଆନୁଷ୍ଠାନିକ ଭାବେ ପ୍ରବାସୀ ଭାରତୀୟ ଦିବସକୁ ଉଦ୍ଘାଟନ କରିବେ, ସେଥିପାଇଁ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପହଞ୍ଚି ସାରିଛନ୍ତି ରାଜଭବନରେ। କିନ୍ତୁ ଆଉ ଟିକେ ପୂର୍ବର ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ, ଯେତେବେଳେ ସେ ଏୟାରପୋର୍ଟରେ ପହଞ୍ଚିଥିଲେ ଆଉ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ତାଙ୍କୁ ସ୍ୱାଗତ କରୁଛନ୍ତି କେଉଁଭଳି ଭାବେ ଫୁଲ ତୋଡ଼ା ଦେଇକି। ଇଏ ଭିଜୁଆଲ ଆପଣ ବିମାନ ବନ୍ଦରରୁ ସିଧାସଳଖ ଦେଖିପାରୁଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସ୍ୱାଗତ କରିଛନ୍ତି। କିଛି ବାର୍ତ୍ତାଳାପ ଚାଲିଛି, ଦୁଇ ଜଣଙ୍କ ମୁହଁରେ ସ୍ମିତ ହାସ୍ୟ। ପ୍ରଧାନମନ୍ତ୍ରୀ ବୋଧହୁଏ କିଛି ବୁଝିବାକୁ ଚେଷ୍ଟା କରୁଛନ୍ତି ରାଜ୍ୟରେ ନୂଆ ସରକାର କିଭଳି ଭାବେ ଶାସନ ଚଳାଇଛି। ଅନ୍ୟପକ୍ଷରେ ଆପଣ ଦେଖିପାରୁଛନ୍ତି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲଙ୍କୁ ମଧ୍ୟ ପାଖରେ ଛିଡ଼ା ହୋଇଛନ୍ତି ନୂଆ କରି ଏବେ ରାଜ୍ୟପାଳ ଭାର ସମ୍ଭାଳିଥିବା ହରିବାବୁ କମ୍ଭମପତି ଏବଂ ତାଙ୍କ ସହିତ ବି ଆଲୋଚନା ହେଉଛି। ଯେହେତୁ 24 ବର୍ଷ ଶାସନର ପତନ ଘଟାଇ ଏଠି ବିଜେପି ସରକାର ଆସିଛି, ଡବଲ ଇଞ୍ଜିନରେ ସରକାର ଚାଲିଛି, ତେଣୁ କରିକି ସରକାର କିଭଳି ଚାଲିଛି, ଯେଉଁ ଯେଉଁ ସବୁ ପ୍ରତିଶ୍ରୁତି ଦେଇକି ରାଜ୍ୟକୁ ଆସିଛି ବିଜେପି ସରକାର, ସେହି ସବୁ ପ୍ରତିଶ୍ରୁତି ପାଳନ ଦିଗରେ କ'ଣ କ'ଣ ପ୍ରକ୍ରିୟା ହେଉଛି ସେ ନେଇ ନିଶ୍ଚିତ ରୂପେ ପ୍ରଧାନମନ୍ତ୍ରୀ ପଚାରି ବୁଝୁଥିବେ ଏବଂ ଭଲ ମନ୍ଦ ମଧ୍ୟ ପଚାରି ବୁଝୁଥିବେ, କାହିଁକିନା ସୌଜନ୍ୟତାମୂଳକ ଭାବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ପ୍ରଧାନମନ୍ତ୍ରୀଙ୍କର ଇଏ କଥାବାର୍ତ୍ତା ବିମାନ ବନ୍ଦରରେ। ଯେହେତୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସିଛନ୍ତି, ଆସନ୍ତାକାଲି ସାମିଲ ହେବେ ପ୍ରବାସୀ ଭାରତୀୟ ଦିବସ ଉତ୍ସବରେ, ସେଥିପାଇଁ ତାଙ୍କୁ ସ୍ୱାଗତ କରାଯାଉଛି ବିମାନ ବନ୍ଦରରେ। ଇଏ ଆପଣ ଯୋଡ଼ ହସ୍ତରେ ଦେଖିପାରୁଛନ୍ତି ରାଜ୍ୟପାଳ ହରିବାବୁ କମ୍ଭମପତିଙ୍କୁ। ହରିବାବୁ କମ୍ଭମପତି ମଧ୍ୟ କିଛି ବାର୍ତ୍ତାଳାପ କରୁଛନ୍ତି ଏବଂ ଲମ୍ବା ଅଭିଜ୍ଞତା ବିଜେପିରେ ଯଦି ଆମେ ଦେଖିବା ହରିବାବୁ କମ୍ଭମପତିଙ୍କର, ଅନେକ ବାର ପ୍ରଧାନମନ୍ତ୍ରୀଙ୍କ ସହିତ ଆଲୋଚନା ହୋଇଥିବ। ସାଂସଦ ଯେହେତୁ ଆନ୍ଧ୍ରପ୍ରଦେଶର ଥିଲେ, ଯଦି ଦେଖିବା ତେବେ ବିଜେପିର ଆନ୍ଧ୍ରପ୍ରଦେଶ ପାଇଁ ସଭାପତି ମଧ୍ୟ ରହିସାରିଛନ୍ତି। ମିଜୋରାମର ରାଜ୍ୟପାଳ ଥିଲେ, ଏବେ ଓଡ଼ିଶାରେ ତାଙ୍କୁ ରାଜ୍ୟପାଳ ଭାବେ ଅବସ୍ଥାପିତ କରାଗଲା ଏବଂ ଓଡ଼ିଶାର ରାଜ୍ୟପାଳ ଭାବେ ପ୍ରଧାନମନ୍ତ୍ରୀଙ୍କୁ ଯେତେବେଳେ ସେ ସ୍ୱାଗତ କରୁଛନ୍ତି, ସେତେବେଳେ ପ୍ରଧାନମନ୍ତ୍ରୀଙ୍କ ସହିତ ଆପଣ ଦେଖିପାରୁଛନ୍ତି ହରିବାବୁ କମ୍ଭମପତି ଯିଏ ଓଡ଼ିଶାର ରାଜ୍ୟପାଳ, ତାଙ୍କର କିଛି ଆଲୋଚନା ଚାଲିଛି। ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ମଧ୍ୟ ଅଛନ୍ତି। ମନମୋହନ ସାମଲ ହେଉଛନ୍ତି ସିଏ ଯାହାଙ୍କ ସଭାପତିତ୍ୱରେ ବିଜେପି ଏଠି ସରକାର ଗଢ଼ିବାରେ ଏକ ପ୍ରକାର ସକ୍ଷମ ହୋଇଛି ଏବଂ 24 ବର୍ଷ ହେଲାଣି ଯେଉଁ ବିଜେପି କରିଶ୍ମା ଦେଖାଇ ପାରିନଥିଲା, ଇଏ ମନମୋହନ ସାମଲଙ୍କର ସଭାପତିତ୍ୱ କାଳରେ ହିଁ କୋଉଠି ନା କୋଉଠି ବିଜେପି କରି ଦେଖାଇଛି ଏବଂ ସତ୍ତାକୁ ଆସିଛି। ଡବଲ ଇଞ୍ଜିନର ସରକାର ଆଜି ଓଡ଼ିଶାରେ ଏବଂ ଏଥିପାଇଁ ଅନେକ ଶ୍ରେୟ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲଙ୍କୁ ମଧ୍ୟ ଯାଉଛି। ଆପଣ ଇଏ ବିମାନ ବନ୍ଦରର ଫଟୋ ଦେଖୁଛନ୍ତି ତ ଗୋଟିଏ ପଟେ କାର୍କେଟର ଦେଖୁଛନ୍ତି, ଯେଉଁଠି ପ୍ରଧାନମନ୍ତ୍ରୀ ହାତ ହଲାଇ ଅଭିବାଦନ ଦେଉଛନ୍ତି ରାସ୍ତାର ଉଭୟ ପାର୍ଶ୍ୱରେ ଅଟକିଥିବା ଲୋକଙ୍କୁ। ଯେଉଁ ଲୋକମାନେ ଅଟକିଛନ୍ତି, ଯେଉଁ ଲୋକମାନେ ଅପେକ୍ଷା କରିଛନ୍ତି କେବଳ ଟିକେ ପ୍ରଧାନମନ୍ତ୍ରୀଙ୍କର ଝଲକ ପାଇବା ପାଇଁ ଏବଂ ପ୍ରଧାନମନ୍ତ୍ରୀଙ୍କର ମଧ୍ୟ କାର୍କେଟ ସ୍ଲୋ ହେଇଯାଉଛି, ଯାହା ଆମେ ଦେଖିପାରୁଛୁ ଯେତେବେଳେ ସାଧାରଣ ଲୋକଙ୍କୁ ହାତ ହଲାଇ ସେ ଅଭିବାଦନ ଦେଉଛନ୍ତି।